ସୀତାରାମ ପୂଜା କମିଟିର କର୍ମକର୍ତ୍ତା ମହୋଦୟ, ସମ୍ମାନୀୟ ପୂଜ୍ୟାସ୍ପଦା ମା ଭଉଣୀ, ସମସ୍ତଙ୍କୁ ଠାକୁର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଶୁଭକାମନା କରନ୍ତୁ, ଅନୁଷ୍ଠାନଟି ଦୀର୍ଘଜୀବୀ ହେଉ, ସମସ୍ତ କର୍ମକର୍ତ୍ତାଙ୍କର ମନ ଏକ ରହୁ, ଠାକୁରଙ୍କର ପବିତ୍ର ଲୀଳା ପ୍ରତ୍ୟେକ ବର୍ଷ ହେଉଥାଉ। ସର୍ବେ ବୋଲ ଆନନ୍ଦ ଏକ ବାର। ହଉ ଗଲା ଭୁଲିକି ପ୍ରଭୁ
ହାଉଲେ
ଦବାକୁ ପଡ଼ିବ ବୋଲିକି।
କଣ ଦେବେ, କଣ ଦେବେ?
ଜଗତର ନାଥ ଆହେ ଜଗନ୍ନାଥ,
ଧୀରେ ଧୀରେ।
କି ଦୋଷ ମୋହି କଲିକି ଗଲା ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି, ଗଲା ଭୁଲିକି
ପ୍ରଭୁ ଦବାକୁ ପଡ଼ିବ ବୋଲିକି।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, କି ଦୋଷ ମୋହି କଲିକି ଗଲା ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି।
ରାଧେ, ଜୟ ହୋ।
ଜଗତର ନାଥ ଆହେ ଜଗନ୍ନାଥ,
ଏ ଜଗତର ନାଥ ଆହେ ଜଗନ୍ନାଥ,
ଦୋଷ ମୋହି କଲିକି ଗଲା ଭୁଲିକି ଦବାକୁ ପଡ଼ିବ
ପ୍ରଭୁ ବୋଲିକି, ଗଲା ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି।
ଭକ୍ତ କହୁଛେ, ପରମ ବ୍ରହ୍ମ ସତ୍ୟ ସନାତନ ମଙ୍ଗଳମୟ ଠାକୁର, ଆପଣ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ କଣ କରିଛନ୍ତି?
ହଁ ହଁ କଣ କଲେ?
ଆଜିର ଯୋଉ ସୁନ୍ଦର ଦର୍ଶନରେ ଭକ୍ତ ଆଜି ଦୂର ବାଟରେ ଥାଇ ଅଭିମାନରେ ମୋ ଠାକୁରଙ୍କ ପାଖକୁ ଚିଠି ଲେଖୁଛି।
ଚିଠି ଲେଖିଲେ।
କଣ କରିଛ ପ୍ରଭୁ ତମେ?
କୋଉ ଭକ୍ତ ଲେଖିଲେ?
ଆରେ।
ହଁ।
ଭକ୍ତ ଆଜି କହୁଛି, କହିଲେ, ଦାତା ପଣେ ବଳି ଗଲା ବଲି ବଳି,
ଦାତା ପଣେ ବଳେ ଗଲା ବଲି ବଳି,
ପ୍ରଭୁ ଦାତା ପଣେ ବଳି ଗଲା ବଲି ବଳି,
ଦାତା ପଣେ ବଳେ ଗଲା ବଲି ବଳି,
ପାତାଳକୁ ଦେଲ ଠେଲିକି ଗଲ
ବୋଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି, ଗଲା ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି।
ଆଉ ବାଳି ସୁଗ୍ରୀ ମଧ୍ୟେ ଯୁଦ୍ଧ ଲଗାଇଲ, ବାଳି ସୁଗ୍ରୀ ମଧ୍ୟେ
ଯୁଦ୍ଧ ଲଗାଇଲ,
ପ୍ରଭୁ ନ ଯାଇ ସମର ବାଲିକି ଗଲ
ଭୁଲିକି ପ୍ରଭୁ
ଦବାକୁ ପଡ଼ିବ
ବୋଲିକି, ଗଲା ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି।
ଆଉ ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ
ଜଗନ୍ନାଥ,
କି ଦୋଷ ମୋହି କଲିକି ଗଲ
ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି, ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି।
ଗଲ ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚକୋର ବାହା, ଅତି ଦାନେ ବଳି ବଧ।
ବଧ।
ପରମାନନ୍ଦ ମାଧବ ସତ୍ୟ ସନାତନ ମୋ ଠାକୁର।
କଣ କହିଲେ?
ଦାତା ପଣେ ବଳି ରାଜାଟା ବଳି ଗଲା, କହିଲା ମୋ ଠାରୁ ଆଉ ଦାନୀ କେହି ନାହାନ୍ତି। ମନ ମନେ ମୁଁ କହିଲା, ଗର୍ବ କଲା।
ବେଶ।
ଏଡ ବଡ ଲୋକକୁ ଟିକି ଲୋକଟିଏ ହେଇକି ଆଇଲେ ମୋ ଠାକୁର ବାମନ ରୂପରେ। ବଳି ରାଜାକୁ ପାତାଳକୁ ଚାପିଲେ।
ଚାପିଦେଲେ, ଚାପିଦେଲେ।
ଆଜିର ପୁରାଣ କିମ୍ବଦନ୍ତୀ କୁହେ।
କଣ କୁହେ?
ଯୋଉ ସତ୍ୟ ଯୁଗର ଠାକୁର ହେଲେ ଶେଷନାଗ ଅନନ୍ତ ବାମନ।
ଆଚ୍ଛା ଆଚ୍ଛା। ବାମନ।
ବଳି ରାଜା ମସ୍ତକରେ ପାଦ ରଖିଲେ।
ପାଦ ରଖିଲେ।
ବଳି ମରିଯାଇଛି?
ନାଇଁ ନାଇଁ।
ଆରେ ମରିଛି?
ନା।
ଯେ ଠାକୁରଙ୍କ ପାଦରେ ଯାହା ମୁଣ୍ଡ ରହିବ, ଠାକୁରଙ୍କ ପାଦରେ ଯେ ଶରଣ ପଶିବ, ତାର କେବେ ମରଣ ହବ?
ହଁ ହଁ, ବେଶ, ହବନି, ହବନି।
ହବ ତାହେଲେ ସେଦିନ ବଳି ରାଜାଟା ଅତି ଗର୍ବୀ, ମାନେ କହିଲା ମୋ ଠାରୁ ଦାନୀ ଆଉ କେହି ନାହାନ୍ତି।
ନା। କେହି ନାହାନ୍ତି।
ସେଦିନ ତମେ ଟିକି ଠାକୁର ହେଇ ତା ଗର୍ବକୁ ଖର୍ବ କଲ।
ଖର୍ବ କଲେ।
ପ୍ରଭୁ ସେଦିନ ବାଳି ସୁଗ୍ରୀ ମଧ୍ୟ ଯୁଦ୍ଧ ଲଗେଇଲ।
ଲଗେଇଲେ।
କିନ୍ତୁ ସମର ଭୂଇଁକି ତମେ ଯାଇନ।
ଯାଇନ, ଜମା ଯାଇନ।
ଭକ୍ତ କହିଲା ଠାକୁରେ ନ ଯାଇ ସମର ବାଲିକି।
ହଁ ହଁ।
ସେତିକି କରିଛ କି?
ନାଇଁ ନାଇଁ।
ଆଉ କଣ କରିଛ ଠାକୁରେ?
କଣ କଲେ?
ଭକ୍ତ କହୁଛି।
କଣ କଲେ?
ତମେ ଆଉ କଣ କଲ?
ହଁ।
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ।
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ।
ଆଉ ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ।
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ।
ପ୍ରଭୁ ଠେଲିଲ ଯମୁନା ବାଲିକି,
ଗଲ ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି, ଗଲ ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି।
ଆଉ ଜଗତର ନାଥ ଆହେ ଜଗନ୍ନାଥ।
ଜଗତର ନାଥ ହେ ଜଗନ୍ନାଥ।
କି ଦୋଷ ମୁହିଁ କଲି କି
ଗଲ ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି, ଗଲ ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି।
ସେଦିନ ଯଶୋମତୀ ମା କୋଳରେ ଅମୃତ କ୍ଷୀର ଖାଇ ବଡ଼ ହେଇଥିବା ମୋ ଠାକୁର।
ହଁ ହଁ।
ଦ୍ୱାପର ଯୁଗର ଲୀଳା ଅବତାର ପରମ ପ୍ରେମ ନାଗର ଗୋବିନ୍ଦ ଦାମୋଦର କେଶବ ମଧୁସୂଦନ ପ୍ରେମମୟ ରାଧା ପ୍ରାଣ ଧନ ଜଗତ ପିତା ବିଶ୍ୱନାରାୟଣ।
ବିଶ୍ୱ ନାରାୟଣ।
କାହ୍ନୁ ସଂକର୍ଷଣ ହରି ଦାମୋଦର କେଶବ ମୁକୁନ୍ଦ ମଧୁସୂଦନ ହେ ବାସୁଦେବ। ସେଦିନ ଯୋଉ ବାପ ମା ତମକୁ ଏତେ ସରଦାରେ ସ୍ନେହ କରି ବଢେଇଲେ, ଠାକୁରେ ତମେ ତାକୁ ଯମୁନା ବାଲିକି ଠେଲିଦେଲ।
ବଢେଇଲେ, ଠେଲିଦେଲ, ଠେଲିଦେଲ।
ସେତିକି କି?
ନାଇଁ ନାଇଁ।
ଆଉ 4 ଦିନ କଣ୍ଟ ଦେଇ ଗଲ ଖଣ୍ଟ, 4 ଦିନ କଣ୍ଟ
ଦେଇ ଗଲ ଖଣ୍ଟ,
4 ଦିନ କଣ୍ଟ ଦେଇ ଗଲ ଖଣ୍ଟ।
ହଁ, 4 ଦିନ କଣ୍ଟ ଦେଇ ଗଲ କଣ୍ଟ।
ପ୍ରଭୁ ନ ଫେରିଲ ବ୍ରଜ ପଲିକି, ଗଲ ଭୁଲିକି
ପ୍ରଭୁ ଦବାକୁ ପଡ଼ିବ ବୋଲିକି, ଗଲ ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି।
ଆଉ ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ
ହେ ଜଗନ୍ନାଥ।
ପ୍ରଭୁ କି ଦୋଷ ମୁହିଁ କଲିକି,
ଗଲ ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି, ଗଲ ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି।
ଭକ୍ତ କହୁଛେ ଠାକୁରେ କଳି ଯୁଗରେ ଆପଣଙ୍କର ପବିତ୍ର ଲୀଳା। ଏ କଳି ଯୁଗରେ ବସି ନୀଳାଞ୍ଚଳେ,
ଏ କଳି ଯୁଗରେ ବସି ନୀଳାଞ୍ଚଳେ,
ଏ କଳି ଯୁଗରେ ବସି ନୀଳାଞ୍ଚଳେ,
ଏ କଳି ଯୁଗରେ ବସି ନୀଳାଞ୍ଚଳେ।
ଆଉ ଚତୁର୍ଭୁଜ ଠାଣି ମେଲିକି ଗଲ
ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି, ଗଲ ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି।
ସେଦିନ 16 ସହସ୍ର ଗୋପୀ ସାଙ୍ଗେ ପ୍ରେମ କରୁଥିଲେ।
ବେଶ।
ସେଦିନ ରାମ ଅବତାରେ ସମସ୍ତ ବାନର ମାନଙ୍କ ସାଙ୍ଗେ ଲୀଳା କରୁଥିଲ।
ଲୀଳା କଲ।
ସେଦିନ ଠାକୁରେ କଳି ଯୁଗରେ ସମସ୍ତଙ୍କୁ ଭୁଲିଗଲ।
ହଁ ହଁ।
କାହା କଥା ଆଉ ତମର ମନ ରହିଲା ନାହିଁ।
ମନେ ରହିଲା।
4 ଦିନ ଖଣ୍ଟ ଦେଇଗଲ ଖଣ୍ଟ।
ବେଶ।
ଫେରିଲ ବ୍ରଜ ପଲ୍ଲୀକି।
ହଁ।
ହେଲେ ଏ କଳି ଯୁଗରେ ବୌଦ୍ଧ ଅବତାର ହେଇକି ପ୍ରଭୁ ଜଗନ୍ନାଥ ନୀଳାଞ୍ଚଳ ନିବାସାୟ ନିତ୍ୟା ପରମାତ୍ମା ଠାକୁର ଦାରୁ ବ୍ରହ୍ମ ନୀଳାଞ୍ଚଳ ଜଗତନାଥ ପତିତ ପାବନ ଠାକୁର ଦାରୁ ବ୍ରହ୍ମ ନମାମି।
ହଉ। ଆଚ୍ଛା। ଜଗନ୍ନାଥ। ଠାକୁର। ହଁ।
ସମସ୍ତଙ୍କୁ ଭୁଲିଗଲେ।
ଭୁଲି ଗଲେ।
ସେଦିନ ବାଳି ରାଜା ନାହିଁ।
ହଁ।
ନନ୍ଦ ଯଶୋଦା ନାହାନ୍ତି।
ନାଇଁ ନାଇଁ।
ଦେବକୀ ବସୁଦେବ ନାହାନ୍ତି।
ଆଚ୍ଛା ଆଚ୍ଛା।
ସମସ୍ତେ କି ମୋ ଠାକୁର ଭୁଲିଗଲେ।
ଭୁଲିଗଲେ।
କଣ ଦେଖିକି?
କଣ କଣ?
କହିଲେ ଦେବଦାସୀ ନାଚ କରିଲା ମୋହିତ, ଦେବଦାସୀ ନାଚ କରିଲା ପ୍ରଭୁ ଦେଖିଣ ଟାହିଆ ମଲିକି ଗଲ
ମୋହିତ। ଭୁଲିକେ ପ୍ରଭୁ
ଦବାକୁ ପଡ଼ିବ
ବୋଲିକେ ଭୁଲିକେ ଦବାକୁ ପଡ଼ିବ ବୋଲିକେ।
ଗଲ। ଆଉ ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ
ହେ ଜଗନ୍ନାଥ।
କି ଦୋଷ ମୁହିଁ କଲିକି ଗଲ
ଭୁଲିକେ ପ୍ରଭୁ ଦବାକୁ ପଡ଼ିବ ବୋଲିକେ।
ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ଆମର କଲ୍ୟାଣମୟୀ ମା ମାନେ ଅଛନ୍ତି।
ଅଛନ୍ତି।
ପବିତ୍ର ଅନୁଷ୍ଠାନ ସମସ୍ତ ଯୁବକ ଭାଇ, ଜ୍ଞାନୀ ଗୁଣୀ ଭକ୍ତ ନରନାରାୟଣ, ଏ ଗୀତ ଟିକି ମା ସ୍ୱର୍ଗତ ଲୋକନାଥ କର ମୁକ୍ତି ମଣ୍ଡପରେ 3 ମାସ କାଳ ପାଲା ଗାଇ ଗାଇ, ପୁରାଣ ଶାସ୍ତ୍ର ଆଲୋଚନା କରି, ଠାକୁରଙ୍କ ନାମ ଗାଇ ଗାଇ ଯେତେବେଳେ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ, ଭେଲୋର ମେଡିକାଲ ଗଲାବେଳେ ନନ୍ଦିନୀ ଶତପଥୀ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ପୀଡ଼ିତ ହୋଇଗଲେ। ହଁ ହଁ।
50,000 ଟଙ୍କା ରିଲିଫ ପାଣ୍ଠିରୁ ଦାନ କରିଥିଲେ ସ୍ୱର୍ଗତ ଲୋକନାଥ କର କେମିତି କ୍ୟାନ୍ସର ରୋଗରୁ ଭଲ ହେବା ପାଇଁ।
ଭଲ ହବା ପାଇଁ।
କଳାକାର ଜୀବନ ମା କେତେ ଦୁଃଖ।
ହଁ।
ଜୀବନ ସାରା ପ୍ରଭୁ ନାମ ଗାଇ ଗାଇ ଯେତେବେଳେ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ ସ୍ୱର୍ଗତ ଲୋକନାଥ କର, ଚିଲିକା କୂଳର ହରିପୁର ଗାଁର ଗୋପୀନାଥଙ୍କର ଆଜ୍ଞାରେ ସେ ଲୋକନାଥଙ୍କର ଅଭିମାନ କରି ଠାକୁର ଜଗନ୍ନାଥଙ୍କୁ ଚିଠି ଲେଖୁଛନ୍ତି।
ଆଚ୍ଛା। ହଁ। କଣ କହିଲେ?
ଠାକୁରେ, କେତେ ନିର୍ଦ୍ଦୟ ତମେ ହେଲ।
ବେଶ। ହଁ।
ଯୋଉ ପାଟି ତମ ନାମ ଗାଉଥିଲା, ଯୋଉ ପାଟି ତମକୁ ଡାକୁଥିଲା, ଯୋଉ ପାଟି ତୁମ ଗୁଣ ଗାଇ ଗାଇ ଏ ଜୀବନକୁ ବିତେଇ ଦେଇଥିଲା, ସେଇ କଣ୍ଠରେ ଆଜି ପ୍ରଭୁ ତମେ କ୍ୟାନ୍ସର ରୋଗ କରିଦେଇଛ।
ଆଚ୍ଛା। ବେଶ। ଧୀରେ ଧୀରେ ପ୍ରଭୁ ଏଡେ ନିର୍ଦ୍ଦୟ
ସ୍ୱର୍ଗତ ଲୋକନାଥ କର ଶେଷ ପଦରେ ଲେଖିଲେ।
କଣ କହିଲେ?
ବଡ଼ ପ୍ରଭୁ ବୋଲି ଆଶ୍ରା କରିଥିଲି।
ବଡ଼ ପ୍ରଭୁ ବୋଲି ଆଶ୍ରା କରିଥିଲି।
ବଡ଼ ପ୍ରଭୁ ବୋଲି ଆଶ୍ରା କରିଥିଲି।
ହଁ, ବଡ଼ ପ୍ରଭୁ ବୋଲି ଆଶ୍ରା କରିଥିଲି।
ପ୍ରଭୁ ପାଦରେ ଦେଲ ତୁମେ ଠେଲିକି ଗଲ ଭୁଲିକି ଦବାକୁ ପଡ଼ିବ
ପ୍ରଭୁ ବୋଲିକେ ଗଲ ଭୁଲିକେ ପ୍ରଭୁ ଦବାକୁ ପଡ଼ିବ ବୋଲିକେ।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ
ଆହେ ଜଗନ୍ନାଥ।
କି ଦୋଷ ମୁହିଁ କଲିକି ଗଲ
ଭୁଲିକେ ପ୍ରଭୁ ଦବାକୁ ପଡ଼ିବ ବୋଲିକେ ଗଲ ଭୁଲିକେ ପ୍ରଭୁ ଦବାକୁ ପଡ଼ିବ ବୋଲିକେ।
ଆଉ ଶଙ୍କଡ଼ପୁର ବାସିନୀ ଜୟ ଲୋ ସାରୋଳା
ଗଲ ଭୁଲିକେ ପ୍ରଭୁ
ମମ କଣ୍ଠେ ଜନନୀଲ କରୁଥିବୁ ଖେଳା।
ଗଲ ଭୁଲିକେ ପ୍ରଭୁ।
ଆଉ ସିଂହ ପୃଷ୍ଠ ବାସିନୀ ମା ତୁ ସର୍ବ ମଙ୍ଗଳା।
ଗଲ ଭୁଲିକେ ପ୍ରଭୁ।
ଆଉ ରଖିବୁ ଜନନୀ ଏବେ ବୁଡ଼ିବାର ଭେଳା।
ଗଲ ଭୁଲିକେ ପ୍ରଭୁ।
ପତିତ ପାବନୀ ତୁମ ସତ୍ୟ ନାରାୟଣୀ।
ଗଲ ଭୁଲିକେ ପ୍ରଭୁ।
ଆଉ ଘୋଡ଼ାଇ ରଖିବୁ ମାଲ ତୋ ପଣନ୍ତ କାନି।
ଗଲ ଭୁଲିକେ ପ୍ରଭୁ।
ଆଉ ନମ ନାରାୟଣୀ ମାଲ ତୁ ଦେବୀ ଭଗବତୀ।
ଗଲ ଭୁଲିକେ ପ୍ରଭୁ।
ଅଭୟ ଚରଣ ତଳେ ଲଗାଇଲି ସ୍ତୁତି।
ଗଲ ଭୁଲିକେ ପ୍ରଭୁ।
ତୁହି ମୋର ଜନନୀ ଲୋ ମୁହି ତୋର ପୁଅ।
ଗଲ ଭୁଲିକେ ପ୍ରଭୁ।
ବାକ୍ୟ ଦେବୀ ବୀଣା ପାଣି ମତେ ସଦୟ ହୋଇବ।
ଗଲ ଭୁଲିକେ ପ୍ରଭୁ।
ଦିନ କୃଷ୍ଣ ଦୟା ବନ୍ଧୁ ହେ ନବ ଜଳଧର।
ଗଲ ଭୁଲିକେ ପ୍ରଭୁ।
ଆଉ ଅତ୍ରାଇ ଭଞ୍ଜନ ବାନା ହେ କରୁଣା ସାଗର।
ଗଲ ଭୁଲିକେ ପ୍ରଭୁ।
କାହାକୁ ରଖିଲ ପ୍ରଭୁ କେଡ଼େ ବିପଦରୁ।
ଗଲ ଭୁଲିକେ ପ୍ରଭୁ।
ମୋ ବେଳକୁ ଠାକୁର ହେ ହେଲ ଅଚଳ ମହାମେରୁ।
ଗଲ ଭୁଲିକେ ପ୍ରଭୁ।
ଆଉ ଭରତିଆକୁ ରଖିଲ ଭାରତ ଯୁଦ୍ଧରୁ।
ଗଲ ଭୁଲିକେ ପ୍ରଭୁ।
ଆଉ ମୃଗୁଣୀକୁ ରକ୍ଷା କଲ ବନ ପଡୁ ପଡୁ।
ଗଲ ଭୁଲିକେ ପ୍ରଭୁ।
ଆଉ ଦ୍ରୌପଦୀ କି ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ।
ଗଲ ଭୁଲିକେ ପ୍ରଭୁ।
ଆଉ ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ।
ଗଲ ଭୁଲିକେ ପ୍ରଭୁ।
ଆଉ ମୋଟେ ଆର ତ ଏଠାରେ ପଡ଼ିଛି ଗୋସାଇଁ।
ଗଲ ଭୁଲିକେ ପ୍ରଭୁ।
ଆଉ ତୁମେ ନ ରଖିଲେ କେହି ରଖିବାର ନାହିଁ।
ଗଲ ଭୁଲିକେ।
ଆର୍ତ୍ତତ୍ରାଣ ଦୀନବନ୍ଧୁ ଏ ସତ୍ୟ ନାରାୟଣ।
ଗଲ ଭୁଲିକେ।
ଅଭୟ ଚରଣ ତଳେ ମୁଁ ପଶିଲି ଶରଣ।
ଗଲ ଭୁଲିକେ ପ୍ରଭୁ।
ଏ ସଭାରେ ପୁରୀ ଅଛ ମୋର ଜ୍ଞାନୀ ଗୁଣୀ ଜନ।
ଗଲ ଭୁଲିକେ।
ସମସ୍ତଙ୍କ ବ୍ରହ୍ମପାଦେ ଆଜ୍ଞା କୋଟିଏ ପ୍ରଣାମ।
ଗଲ ଭୁଲିକେ।
ଆହେ ଜ୍ଞାନୀ ଗୁରୁ ବାପା, ତୁମ ବ୍ରହ୍ମ ପାଦେ ଅଳି।
ଗଲ ଭୁଲିକେ।
ହରି ବୋଲ ସଙ୍ଗେ ବନ୍ଧୁ ଏ ଦେବ କର ତାଳି।
ଗଲ ଭୁଲିକେ ପ୍ରଭୁ।
ମାଲ ମାଉସୀ, ତୁମ ପଦ୍ମ ପାଦେ ଅଳି।
ଗଲ ଭୁଲିକେ।
ହରି ବୋଲ ସଙ୍ଗେ ମାଲ ଦେବ ହୁଳ ହୁଳି।
ଭୁଲିକେ ପ୍ରଭୁ।
ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ।
ଗଲ ଭୁଲିକେ ପ୍ରଭୁ।
ଆଉ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ।
ଗଲ ଭୁଲିକେ ପ୍ରଭୁ।
ହରି ବୋଲ ଶବଦ ବାପା କାନ ଶୁଣିଲା।
ବୋଲ ହରି ବୋଲ।
ଏ ହୁଳ ହୁଳି ଶବଦରେ କି ତାଲା ପଡ଼ିଗଲା।
ଗଲ ଭୁଲିକେ ପ୍ରଭୁ।
ଆହୁରି ବାରେ ଜ୍ଞାନୀ ମା ଭଉଣୀ ଲଗାଇଲି ଅଳି।
ଗଲ ଭୁଲିକେ।
ଏକ ସରେ ହରି ବୋଲ ମାଲୋ ଦେବ ହୁଳ ହୁଳି ଗଲ ଭୁଲିକେ।
ପ୍ରଭୁ ଦବାକୁ ପଡ଼ିବ ବୋଲିକେ ଗଲ ଭୁଲିକେ ବୋଲିକେ। ଜୟ ଶ୍ରୀରାମ, ଜୟ ହୋ, ଜୟ ହୋ, ରାଧେ ରାଧେ।
କାଳୁରେ ସର୍ବପ୍ରଥମେ ଏ ପବିତ୍ର ମଞ୍ଚରେ ପଦାର୍ପଣ କରିଛେ।
ବେଶ।
ଯୋଉଠି ପବିତ୍ର ପରମାନନ୍ଦ ମାଧବ କାଣ୍ଡ କନ୍ଦରଧାରୀ ମର୍ଯ୍ୟାଦା ପୁରୁଷ ଭଗବାନ ରାମଙ୍କର ଲୀଳା ଚରିତ୍ର ଲୀଳାମୃତ ହୁଏ।
ବେଶ।
ଗୋତଳ ବିନ୍ଧା କହିଲେ ରାମ ନାଟକର ପରମ ପୁରାତନ ସଂସ୍ଥା, ଯାହାକୁ ଦେଖି ଏ ଅଞ୍ଚଳରେ ଅନେକ ଜାଗାରେ ମଧ୍ୟ ରାମଲୀଳା ପବିତ୍ର ଅନୁଷ୍ଠାନ ହୁଏ।
ହୁଏ ହୁଏ।
ଆଚ୍ଛା ମା ମାନେ, ପ୍ରଥମ କଥା ଏ ଭାଇମାନେ ସବୁ କାହିଁ ହରିବୋଲ କାହିଁ ପକଉନାହାନ୍ତି ଆଉ କହିଲ?
ମନେ ନାହିଁ ତାଙ୍କର।
କେହି ପକଉନ୍ତି?
ହଁ।
ରାମଲୀଳା ଚାଲିଛି।
ବେଶ।
ରାମଲୀଳାର ଶେଷରେ କଣ ପଡିବ? ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାରିଣୀ ମନ୍ଦିରରେ ମେଳା ହବ, ଯଜ୍ଞ ହବ। ପଣ୍ଡିତ ନନା ଆସିବେ।
ଆସିବେ।
ଯେତେବେଳେ ହରିବୋଲ ପଡିବ, ପୂର୍ଣ୍ଣାହୁତି ହବ।
ହବ।
ନନା କଣ କହିବେ? ମା ତାରିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତାରିଣୀ ବୋଲ।
ବୋଲ।
କହିବେ କି ବାପା?
ନା।
କହିବେ ମା ତାରିଣୀ।
ସମସ୍ତଙ୍କର ମଙ୍ଗଳ କରନ୍ତୁ। ହରି ବୋଲ।
ହରି ବୋଲ।
ଆରେ ମଙ୍ଗଳା ମନ୍ଦିର ହଉ, ତାରିଣୀ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ଯେକୌଣସି ମନ୍ଦିରରେ ପୂଜା ହଉ।
ସାରେ। ହଁ। ବେଶ।
କଲ୍ୟାଣ କରନ୍ତୁ ବୁଦ୍ଧ ବାମନ ଜଗନ୍ନାଥ।
ହଁ, ପଡ଼ିବ।
କାଳୁରେ।
ସାରେ।
ତେଣୁ ଭାଇମାନେ ଯିଏ ଅଛନ୍ତି ଏଠି କେହି ରାଗିବେନି।
ନାଇଁ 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 ନାଇଁ।
ଯୋଉ ଦିନଠୁ ଆମ ମା ମାଲେ କଲେ ଗ୍ରୁପ, ଇଏ କଳିଯୁଗ ଭାଇମାନେ ସବୁ ହେଲେ ଚୁପ୍।
ସମସ୍ତେ ସମସ୍ତେ ଚୁପ।
ଆଉ ପାଟି କେହି ଖୋଲୁନାହାନ୍ତି।
ଜମା ନା।
ବାପା, ଭୁଲ? ଭୁଲ କହୁଛି ବାପା? ଆରେ ଯୋଉଦିନ ଆମ ଏ କଳିଯୁଗର ମା ମାନେ ସମସ୍ତେ କଲେ ଗ୍ରୁପ, ଏଠି ବାବୁ ମାନେ ହେଲେ ସବୁ ଚୁପ୍, ଆଉ ପାଟି କେହି ଫିଟଉନାହାନ୍ତି।
ଗ୍ରୁପ, ଟୋଟାଲ।
କାଳୁରେ।
ହଁ।
ହରି କହିଲେ ପବନ, ବୋଲ କହିଲେ ଚାଲିଛି।
ଚାଲିଛି।
ହରି ବୋଲ ପକେଇଲେ ଜଣକ ଶରୀରରୁ କିଛି ପାପ କ୍ଷୟ ହୁଏ।
କ୍ଷୟ ହୋଇଯାଏ।
ହୁଳହୁଳି ପକେଇଲେ ମା ମାନେ ଆପଣଙ୍କୁ ବୈକୁଣ୍ଠକୁ ଯିବା ପାଇଁ ଗୋଟେ ବାଟ ମିଳିଯାଏ।
ମିଳିଯାଏ।
ତେଣୁ କାଲୁ ଯାହା ହଉ, ଚାରିପଦ ମଙ୍ଗଳାଚରଣ, ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା।
ଚାରିପଦ ମଙ୍ଗଳାଚରଣ ଶ୍ଳୋକ ଆଲୋଚନା କରି ଆମେ ଆମ ଗ୍ରନ୍ଥରେ ପଥିକ ପଥିକ ହବା।
ପଥିକ ହେବା।
ଆରେ ମଙ୍ଗଳାଚରଣ ଅର୍ଥ କଣ ନା ମଙ୍ଗଳ ଯୁକ୍ତ ଆଚରଣ।
ସାରେ। ହଁ ହଁ।
ଯୋଉ କଥା କଲେ ଗ୍ରାମର ମଙ୍ଗଳ ହବ, ବୋତଳ ବିନ୍ଧାର ମଙ୍ଗଳ ହବ, ବିଶ୍ୱର ମଙ୍ଗଳ ହବ, ସାରା ସଂସାରର ମଙ୍ଗଳ ହବ।
ଆଚ୍ଛା। ହବ, ହବ, ହବ।
ମଙ୍ଗଳ ଯୁକ୍ତ ଆଚରଣ।
ଆଚରଣ।
ମାନେ ଟିକେ ବିଚାର କରିବେ।
ଆଚ୍ଛା।
ଏଠି ତ ପାଲା ହୁଏ, ମୁଁ ଆଜି ସେଇ ଷ୍ଟାଇଲଟାକୁ ଗ୍ରହଣ କଲି।
ହୁଏ। ଆଚ୍ଛା ଆଚ୍ଛା।
ମଙ୍ଗଳ ଯୁକ୍ତ ଆଚରଣ।
ଆଚରଣ।
ପାଲା ଗାୟକ ମାନେ କରନ୍ତିନି ଆଜ୍ଞା ମଙ୍ଗଳାଚରଣ?
ହଁ।
କରନ୍ତିନି? ଆମର ତ ପାଲା ନୁହଁ, ତଥାପି ଫଲୋ କରିବା। ସେଇଥିପାଇଁ କିଛି ପୁରାଣ କଥା କହିବା ପାଇଁ ଜଣେ ବାପା କହିଲେ, ବାଲୋ ଟିକେ ପୁରାଣ କଥା ଆଲୋଚନା, ମୁଁ ଗୋଟିଏ କ୍ୟାସେଟ ପକେଇବି, ସେତିକିରେ ଯାହା ହବ।
ହଉ ହଉ।
ଠାକୁର କହିଲେ
ହଁ।
ମଙ୍ଗଳ ଯୁକ୍ତ ଆଚରଣ।
ଆଚରଣ।
ମଙ୍ଗଳାଚରଣ।
ଆଚ୍ଛା।
ଭାଇମାନେ ମା ମାନେ ଏଥିରୁ କଣ ବୁଝିଲେ? ଘରର ମଙ୍ଗଳ ପାଇଁ, ସ୍ୱାମୀର ମଙ୍ଗଳ ପାଇଁ, ପୁଅର ମଙ୍ଗଳ ପାଇଁ, ଏ ଗାଁର ମଙ୍ଗଳ ପାଇଁ ଯୋଉ ମା ମାନଙ୍କର ଆଚରଣ ଉଚ୍ଚାରଣଟା ଭଲ ଥିବ,
ହଁ ହଁ। ଆଚ୍ଛା ଆଚ୍ଛା। ବେଶ। ହଁ ହଁ। ଭଲ ଥିବ,
ଝାଡ଼ା ଯାଇଥିବ, ଗୋଟାଏ ଗୋଡ଼ ଧୋଇବ, ଗୋଟାଏ ଗୋଡ଼ ଧୋଇବନି, ଘରକୁ ଆସିବ।
ହଁ, ମନେ ନଥବ।
ତା ପଛେ ପଛେ ଲକ୍ଷ୍ମୀ ଗୋଡ଼େଇକି ଆସିବ।
ଆଉ ହଁ।
ସକାଳୁ ଉଠିବ, ସ୍ୱାମୀ ସାଙ୍ଗରେ ରାଉ ରାଉ ହବ, କଳି ଲଗେଇବ।
ଲଗେଇବେ।
ତା ଭଣ୍ଡାର ପୁରା ବ୍ୟାଙ୍କ ବାଲାନ୍ସ ବଢିଯିବ।
ପୁରା ଫୁଲ ହେଇଯିବ ସାରେ। ହଁ।
ଆପା ଭୁଲ କହୁଛି?
ନାଇଁ ନାଇଁ।
ମଙ୍ଗଳ ଯୋଉ କଥା କଲେ ଘରର ମଙ୍ଗଳ, ବିଶ୍ୱର ମଙ୍ଗଳ, ଏ ଗ୍ରାମର ମଙ୍ଗଳ ହେବ।
ହଁ। କଲେ
ଆରେ
ଗ୍ରାମର ମଙ୍ଗଳ ହେବ।
ମଙ୍ଗଳ ଯୁକ୍ତ ଯେ ଆଚରଣ ଜ୍ଞାନୀ, ମଙ୍ଗଳ ଆଚରଣ ଭାବ।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶୁଣ ଜ୍ଞାନୀ ଭାଇ ପବିତ୍ର ଏ କଥା, ଗୁପତ ବାରତା ମାନ ଜ୍ଞାନୀ, ଗୁପତ
ମାନ।